ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ବହୁତ ଗୋଟେ ଖୁସିର ଖବର। ଯେଉଁମାନେ ଅପେକ୍ଷା କରିଥିଲେ କି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଘର ପାଇଁ, ସେମାନଙ୍କର ଗୋଟେ ନୂଆ ଫାଇନାଲ୍ ଲିଷ୍ଟ ଜାରି ହୋଇସାରିଛି 2023-2024ର। ୟେଷ୍ଟରଡେ ମୁଁ ଚେକ୍ କରି ଦେଖିଥିଲି କି ସମ୍ପୂର୍ଣ୍ଣ ଯେଉଁ ନୂଆ ଲିଷ୍ଟଟି ଜାରି ହୋଇସାରିଛି। ଏଇ ନୂଆ ଲିଷ୍ଟଟି ଆପଣ ଅନଲାଇନରେ କିଭଳି ଭାବେ ଚେକ୍ କରି ଦେଖିପାରିବେ ଆପଣଙ୍କର ନାମ ଅଛି କି ନାହିଁ କିମ୍ବା ରିଜେକ୍ଟେଡ଼ ହେଇଯାଇଛି, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି କି ଆପଣଙ୍କର ନାମ ଅଛି କି ନାହିଁ। ସୋ ସେଥିପାଇଁ ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ପାଇଁ ଆମେ ଷ୍ଟାର୍ଟ କରିବା। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ RH reporting। Okay, RH reporting, RH reporting search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ କ'ଣ କରିବେ ନା, ଯେଉଁ ପ୍ରଥମ ଲିଙ୍କଟି ଆପଣମାନେ ଦେଖିପାରୁଥିବେ, F6 FTO transaction summary, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଇ ହୋମ୍ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ଏଇଠି ଆମେ କ୍ଲିକ୍ କରିଦେବା। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣମାନେ ଦେଖିପାରୁଥିବେ ଆବାସ ସଫ୍ଟ। ତ ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଆବାସ ସଫ୍ଟ ଉପରେ କ୍ଲିକ୍ କରିସାରିଲା ପରେ ରିପୋର୍ଟ ବୋଲି ଯେଉଁ ସେକ୍ସନ୍ ଦିଆହେଇଛି, ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ସେଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରି ନେଇଯିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣ ଏଠି ଗୋଟେ ସେକ୍ସନ୍ ଦେଖିପାରୁଥିବେ, FEFMS report। ଏଇ ସେକ୍ସନକୁ ଆସିକି ଆପଣ 3 ନମ୍ବରରେ ଯେଉଁ ଦେଖିପାରୁଥିବେ, beneficiary registered account foreign and verify, ତ ଏଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଏଠି ଅଲ୍ ଷ୍ଟେଟ୍ ଦେଇଛି। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ସେଇ ସେକ୍ସନରେ ଆପଣ କ୍ଲିକ୍ କରିକି ସେଇ ଷ୍ଟେଟ୍ର ନାମଟିକୁ ଚୁଜ୍ କରିଦେବେ। ଓକେ, ମୁଁ ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରୁଛି, ତ ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କରିନେବି। ଓକେ, ତାପରେ ଏଠି ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବି, କେଉଁଝର। ଓକେ, ତାପରେ ବ୍ଲକକୁ ଚୁଜ୍ କରିନେବା। ବ୍ଲକକୁ ଚୁଜ୍ କରିସାରିଲା ପରେ ଆପଣ ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ଚୁଜ୍ କରିସାରିଲା ପରେ ଆପଣମାନେ ଟିକେ ୱେଟ୍ କରିନେବେ। ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ମ୍ୟାଥ୍ ହିସାବରେ ଆପଣ କ୍ୟାପଚାଟିକୁ ଭରିଦେବେ। ଠିକ୍ ଅଛି, କ୍ୟାପଚାଟିକୁ ଭରି ସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ୟାପଚାଟିକୁ କରେକ୍ଟଲି ଭରି ସାରିଲା ପରେ ମ୍ୟାଥ୍ ହିସାବରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ ଟିକେ ୱେଟ୍ କରିବେ। ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କଲେ ଏଠି ଆପଣ ଦେଖିପାରୁଥିବେ, ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସୁଛି। ଫାଇନାନ୍ସିଆଲ୍ ଇୟର୍ 2023ର ଯେଉଁ ନୂଆ ଲିଷ୍ଟଟି, ସେ ଲିଷ୍ଟଟି ସମ୍ପୂର୍ଣ୍ଣ ଭାବେ ଆସି ସାରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଭେରିଫାଏ ହେଇଛି। ତ ପ୍ରଧାନମନ୍ତ୍ରୀଙ୍କ ଘୋଷଣା କି ଜୁଲାଇ ସୁଦ୍ଧା 9 ଲକ୍ଷ ହିତାଧିକାରୀଙ୍କୁ ଓଡ଼ିଶାରେ ଘର କମ୍ପ୍ଲିଟ୍ ହେବା ଦରକାର, ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ହେଇଛି। ତ ଠିକ୍ ଅଛି, ତାପରେ ଏଠି ଆପଣ ଯଦି PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ତାହେଲେ ଏଇ ଯେଉଁ PDF, ଯେଉଁ ଡାଉନଲୋଡ଼୍ PDF ସେକ୍ସନରେ ସେଠି ଚାହିଁଲେ ବି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଭଳି ପ୍ରୋସେସ୍ରେ ଯେଉଁ ହିତାଧିକାରୀମାନେ ନୂଆ ଘର ଆବେଦନ କରିଥିଲେ, ସେଇମାନେ ଦେଖିପାରିବେ। ତ ଦେଖିପାରୁଥିବେ ଆପଣମାନେ। ଠିକ୍ ଅଛି, ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଜାଣିନାହାନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୂଆ ଘର ଲିଷ୍ଟ କିଭଳି ଭାବେ ଦେଖିପାରିବେ। ତ ଏଇଭଳି ଭାବେ ସେମାନେ ନିଜ ସ୍ମାର୍ଟଫୋନ୍ରେ ଚେକ୍ କରି ଦେଖିପାରିବେ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।